ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଟୋଲ ଭଜା ନେଇକି ଆସିଛି, ଯାହାକି ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ଅଥେଣ୍ଟିକ୍ ରେସିପି। ବହୁତ ବଢ଼ିଆ ଲାଗିବ ପଖାଳ ଭାତ ସାଙ୍ଗରେ ଏମିତି ଟୋଲ ଭଜାଟି ଖାଇବା ପାଇଁ। ତ ଟୋଲ ଭଜାକୁ ଏମିତି ଦୁଇ ପ୍ରକାରର କରିକି ବତେଇଛି। ତ ଷ୍ଟାର୍ଟ କରିଦେବା ଆଜିର ଟୋଲ ଭଜା ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଥିପାଇଁ ଏଠି ମୁଁ ଟୋଲ ଗୁଡ଼ିକ ନେଇଯାଇଛି। ତ ଏଠି ମୁଁ ଚୋପା ଛଡ଼ା ଟୋଲ ଗୁଡ଼ିକ ନେଇଛି। ଆପଣ ଯଦି ଗୋଟି ଟୋଲ ଆଣୁଛନ୍ତି, ତାହେଲେ ଚୋପା ଛଡ଼େଇକି ଆ ମଝିର ମଞ୍ଜିଟିକୁ କାଢ଼ିକି ଏମିତି ବାହାର କରିଦେବେ। ଏମିତି ଚୋପା ଛଡ଼ା ଟୋଲ ମଧ୍ୟ ଏମିତି ମାର୍କେଟରେ ବିକ୍ରି ହେଉଥାଏ। ଆକୁ ମଧ୍ୟ ଆଣିକି ଏମିତି ଭଜାଟି ବନେଇ ପାରିବେ। ତ ପ୍ରଥମେ ଆକୁ ମୁଁ ଧୋଇ ଦେଇଛି ଆଉ ଏମିତି ସରୁ ସରୁ କରିକି କାଟି ଦେଇଛି। ମହୁଲ ଫୁଲରୁ ଯେଉଁ ଫଳଟି ବାହାରିଥାଏ, ତାକୁ ଟୋଲ କୁହାଯାଏ। ଏଇ ଟୋଲଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏ ଦେହ ପାଇଁ ମଧ୍ୟ ବହୁତ ଭଲ। ଖରା ମାସରେ ଏଇ ଟୋଲ ଗୁଡ଼ିକ ସହଜରେ ମିଳିଯାଇଥାଏ। ତ ଏଠି ମୁଁ ସରୁ ସରୁ କରିକି ଏମିତି ଟୋଲ ଗୁଡ଼ିକ କାଟି ଦେଇଛି। ତ ଆକୁ ଗୋଟେ ସାଇଡ଼କୁ ଏମିତି ରଖିଦେଉଛି। ତାପରେ ଏଠି ମୁଁ ଗୋଟେ ବଡ଼ କରେଇ ଗ୍ୟାସ୍ ଉପରେ ବସେଇ ଦେଇଛି। ଏଥିରେ ମୁଁ ଅଧିକ ପାଣି ଦେଇଦେଉଛି, ଯେମିତିକି ଟୋଲ ଗୁଡ଼ିକ ବୁଡ଼ି କରି ରହିବ। ପାଣି ଦେଇ ସାରିଲା ପରେ ଟୋଲ ଗୁଡ଼ିକ ଏମିତି ଦେଇଦେଉଛି। ଟୋଲ ଗୁଡ଼ିକ ଦେଇ ସାରିଲା ପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି, ଅଳ୍ପ ଲୁଣ ଦେଇଦେଉଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ତ ଆକୁ ଟିକେ ଏମିତି ଏପଟ ସେପଟ କରିଦେଉଛି। ତ ଟୋଲଟିକୁ ଏମିତି ଭଲ ଭାବରେ ସିଝିବା ପାଇଁ ହିଁ ଢଙ୍କେଇ ଦେଇଛି। ତ ଏଠି ଟୋଲ ଗୁଡ଼ିକ ସିଝିଲା କି ନାହିଁ ମୁଁ ଚେକ୍ କରୁଛି। ତ ୟାର କଭରଟିକୁ ଏମିତି ଖୋଲି ଦେଉଛି। ଖଡ଼ିକାରେ ଏମିତି ଟୋଲଟିକୁ ଏମିତି ବାହାର କରି ଆଣୁଛି ଆଉ ହାତରେ ଆକୁ ଖଣ୍ଡ କରିକି ଦେଖୁଛି। ତ ଯଦି ଏମିତି ଖଣ୍ଡ ହେଇଯାଉଥିବ, ତାହେଲେ ଆପଣ ଜାଣିବେ ଟୋଲଟି ଆପଣଙ୍କର ସିଝି ଯାଇଛି। ତାପରେ ଆକୁ ଗୋଟେ ଛଙ୍କାରେ ଏମିତି କାଢ଼ି ଆଣିବି ଆଉ ଏଇ ପାଣିକୁ ଫିକିଦେବି। ଏହାର କଷ ପାଣି ଗୁଡ଼ିକ ସବୁ ବାହାର କରିଦେଇଛି। ଏମିତି ଛାଣି ସାରିଲା ପରେ ମୁଁ ଥରେ ଆକୁ ଏମିତି ପାଣିରେ ଧୋଇ ଦେଇଥିଲି ଆଉ ଏମିତି ଗୋଟେ ଛଙ୍କାରେ ରଖିଦେଇଥିଲି ପାଣି ନିଗିଡ଼ିବା ପାଇଁ। ତ ଏଠି ମୁଁ ଦୁଇ ପ୍ରକାରର ଟୋଲ ଭଜା କରିବି, ସେଥିପାଇଁ ଅଧା ଅଧା କରିକି ଏମିତି ଗୋଟେ ଜାଗାକୁ ରଖିଦେଇଛି। ଅରୁଆ ଚାଉଳକୁ ଏମିତି ଘଣ୍ଟେ 2 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ତ ଏଠି ଅରୁଆ ଚାଉଳଟି ଭଲ ଭାବରେ ବତୁରି ଯାଇଛି। ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଅଧା ଅଧା କରିକି ଦେଇଦେଉଛି। ତାପରେ ଏଥିରେ ମୁଁ ରସୁଣ କୋଲା ଅଧିକ ଏମିତି ଛଡ଼େଇକି ରଖିଥିଲି, ଦେଇଦେଉଛି। ଶୁଖିଲା ଲଙ୍କା ଦୁଇଟି ଦେଇଦେଉଛି ଆଉ ଗୋଟେ ଚାମଚ ଏଥିରେ ମୁଁ ଜିରା ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ବେଶୀ ପାଣିଆ କରିବା ନାହିଁ, ତ ବହଳ ଭାବରେ ହିଁ ବେଟଟିକୁ ବାଟିବା। ତ ଏଠି ବେଟଟି ବଢ଼ିଆ ଭାବରେ ବାଟି ହେଇଯାଇଛି। ତ ଏଠି ଅଧା ଟୋଲ ଯେଉଁ ରଖିଥିଲି, ୟା ଉପରେ ଏମିତି ଦେଇଦେଉଛି। ତ ଏଇ ଟୋଲ ପାଇଁ ଯେତିକି ପିଠଉ ଆବଶ୍ୟକ, ତ ସେଇ ଅନୁସାରେ ଏମିତି ପିଠଉ ଦେଇଦେଇଛି ଆଉ ଅଳ୍ପ ଲୁଣ ଦେଇଦେଇଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି, ଯେମିତି ପିଠଉ ଗୁଡ଼ିକ ଏପଟ ସେପଟ ହେଇ ସବୁ ସାଇଡ଼ରୁ ଲାଗିଯିବ। ତ ସେଇ ଅନୁସାରେ ଏଥିରେ ପିଠଉ ଦେଇଦେଇଛି। ତ ଆକୁ ଏମିତି ଗୋଟେ ସାଇଡ଼କୁ ରଖିଦେଇଛି। ତ ସେଇ ଗ୍ରାଇଣ୍ଡର ଜାର୍ରେ ପିଠଉ ତକ ଏମିତି ବାହାର କରିଦେଇଛି। ତ ଆଉ ଅଧା ଯେଉଁ ଟୋଲକୁ ରଖିଥିଲି, ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତାପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଦର ଦର କରିକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଚିକଣ କରିକି ବାଟିବା ଦରକାର ନାହିଁ, ଏମିତି ଦର ଦର ରହିଲେ ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିବ। ଗ୍ରାଇଣ୍ଡିଙ୍ଗ କରିଥିବା ଟୋଲକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣିଛି। ଏଥିରେ 2ରୁ 3 ଚାମଚ ଏମିତି ପିଠଉ ବଟାକୁ ଦେଇଦେଉଛି। ପିଆଜ ଗୋଟେକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଏଥିରେ ଦେଇଦେଉଛି। ଧଣିଆ ପତ୍ର, କଞ୍ଚା ଲଙ୍କାକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ୟା ଉପରେ ଏମିତି ଦେଇଦେଉଛି। ଆଉ ଏଥିରେ ବଡ଼ ଗୋଟେ ଚାମଚ ବେସନ ଦେଇଦେଇଛି। ତ ଲୁଣ ଯେତିକି ଆବଶ୍ୟକ, ତ ସେ ଅନୁସାରେ ଲୁଣ ଏଥିରେ ଦେଇଦେଇଛି। ତାପରେ ଏଥିରେ ଅଳ୍ପ ଏମିତି ଧଣିଆ ଗୁଣ୍ଡ ଦେଇଦେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ସବୁକୁ ଏମିତି ଗୋଳେଇ ଦେଉଛି। ତ ଏଠି ସବୁତକ ଏମିତି ଗୋଳେଇ ଦେଇଛି, ଆକୁ ଗୋଟେ ସାଇଡ଼କୁ ରଖିଦେଇଛି। ୟା ଭିତରେ ଗୋଟେ ଚଉଡ଼ା ପ୍ୟାନ୍କୁ ଏମିତି ତାତିବା ପାଇଁ ରଖିଦେଇଛି। ତ ପ୍ୟାନ୍ଟି ତାତିଗଲା ପରେ ଏଥିରେ ମୁଁ ତେଲ ଦେଇଦେଉଛି। ତ ତେଲ 2-3 ଚାମଚ ଦେଇଦେଇଛି। ବେଟରକୁ ଏମିତି ଅଳ୍ପ ହାତରେ ନେଇଯାଇଛି ଆଉ ଏମିତି ଥାପି ଥାପି କରିକି ପତଳା ପତଳା ବରା ଟାଇପ୍ର କରିଦେଉଛି। ପୁରା ପତଳା ପତଳା ଟାଇପ୍ର କରିବେ, ନହେଲେ ୟା ଭିତରକୁ ସିଝିବ ନାହିଁ। ତ ପାଣି ହାତ ହେଇକି ମଧ୍ୟ ଏମିତି ଟିକେ ବଢ଼ିଆ ଭାବରେ ଥାପି ଦେବେ, ଯାହାଦ୍ୱାରା ପିଠଉ ଗୁଡ଼ିକ ହାତରେ ଲାଗିବ ନାହିଁ। ତ ଅଳ୍ପ ଅଳ୍ପ ବେଟରକୁ ନେଇଯାଇଛି, ଏମିତି ତାୱା ଉପରେ ଏମିତି ଥାପି ଦେଇଛି। କ୍ରିସ୍ପି ହେଇ ଏଇ ଟୋଲ ଭଜାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ କିଛି ସମୟ ପରେ ଆକୁ ଏମିତି ଓଲଟେଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିଦେଉଛି।
ତ ଏଠି ଟୋଲ ଭଜାଟି ରେଡ଼ି ହେଇଯାଇଛି। ଦୁଇ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେଇଗଲାଣି ଆଉ କ୍ରିସ୍ପି ମଧ୍ୟ ହେଇଛି। ତ ଗରମ ଗରମ ଏଇ ଭଜାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପଖାଳ ହେଉ ବା ଗରମ, ସବୁଥିରେ ଆପଣ ଖାଇପାରିବେ। ଖାଲି ପାଟିରେ ମଧ୍ୟ ଏମିତି ଟୋଲ ଭଜାଟିକୁ ଆପଣ ଖାଇଦେବେ। ତ ଆକୁ ଗୋଟେ ଜାଗାକୁ ଏମିତି କାଢ଼ି ଆଣୁଛି। ତ ଏଇ ପିଠଉ ଦିଆ ଟୋଲ ଭଜା ବରା ଗୁଡ଼ିକ ସବୁ ଏମିତି ପ୍ରୋସେସ୍ରେ ହିଁ ଭାଜି ଦେଉଛି। ତାପରେ ପ୍ୟାନ୍ ଉପରେ ଏମିତି ତେଲ ଦେଇଦେଇଛି। ତ 2-3 ଚାମଚ ଏଥିରେ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଯେଉଁ ପିଠଉରେ ଗୋଳେଇ କରି ରଖିଥିଲି ଟୋଲ ଗୁଡ଼ିକ, ଆକୁ ଏମିତି ଦେଇଦେଉଛି। ତ ଗୋଟି ଗୋଟି କରିକି ଏମିତି ଦେଇଦେଉଛି, ଟିକେ ଛାଡ଼ି ଛାଡ଼ି କରିକି ଦେଇଦେଉଛି। ତ ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ତ ଗୋଟେ ସାଇଡ଼୍ ଏଠି ବ୍ରାଉନ୍ କଲର୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ତ ଆପଣମାନଙ୍କୁ ଏଠି ଯେଉଁ ପ୍ରକାରର ପିଠଉ ଭଜାଟି ପସନ୍ଦ, ଆପଣ ସେମିତି ବନେଇକି ଖାଇପାରିବେ। ଏମିତି ଲମ୍ବାଳିଆ ଟାଇପ୍ର ବନେଇ ପାରିବେ, ନହେଲେ ବରା ଟାଇପ୍ର ବନେଇକି ଖାଇପାରିବେ। ଯେମିତି ପସନ୍ଦ ଆପଣ ସେମିତି ବନେଇକି ଖାଇପାରିବେ। ତ ଏଠି ଦୁଇ ସାଇଡ଼୍ରେ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆକୁ ଏମିତି ଗୋଟେ ଥାଳିକୁ ବାହାର କରି ଆଣୁଛି। ତ ଆପଣମାନେ ଏଠି ଟୋଲ ଭଜାକୁ ଏମିତି ହିଁ ଭାଜନ୍ତୁ ଆଉ ପଖାଳ ହେଉ ବା ଗରମ, ସବୁଥିରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଏଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।